ଭୁବନେଶ୍ୱରର ଲ୍ୟାଣ୍ଡମାର୍କ ହେବ ବରମୁଣ୍ଡା ବସ୍ ଟର୍ମିନାଲ। ବଦଳିବ ବରମୁଣ୍ଡା ବସ୍ଷ୍ଟାଣ୍ଡର ରୂପରେଖ। ଏକର ଏକର ଜମିରେ ନିର୍ମାଣ ହେବ ଏହି ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ। ନୂଆ ବସ୍ଷ୍ଟାଣ୍ଡ ଟର୍ମିନାଲ ପାଇଁ ଖର୍ଚ୍ଚ ହେବ 180 କୋଟି। 2022 ଅଗଷ୍ଟ ସୁଦ୍ଧା ବରମୁଣ୍ଡା ବସ୍ ଟର୍ମିନାଲ ନୂଆ ରୂପ ପାଇବ। ତେବେ ବସ୍ ଷ୍ଟାଣ୍ଡର ଉନ୍ନତିକରଣ କାମ କେତେ ଦୂର ଆଗେଇଲାଣି, ବରମୁଣ୍ଡା ବସ୍ଷ୍ଟାଣ୍ଡରେ ପହଞ୍ଚି ଆଜି ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆନ୍ତର୍ଜାତିକ ସ୍ତରରେ ବସ୍ଷ୍ଟାଣ୍ଡ ପାଇଁ ରାଜ୍ୟ ସରକାର ଯୋଜନା କରିଥିଲେ, ଆଉ କାମ କେତେ ଅଗ୍ରଗତି ହେଲା, ବୁଲି ବୁଲି କାମ ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କରୋନା କାଳରେ ବସ୍ଷ୍ଟାଣ୍ଡର କାମ ଆରମ୍ଭ ହୋଇଥିଲା। ବରମୁଣ୍ଡା ବସ୍ଷ୍ଟାଣ୍ଡକୁ ରାଜ୍ୟ ବାହାରୁ ବି ଯାତ୍ରୀ ଆସୁଥିବାର ତାହା ସୌନ୍ଦର୍ଯ୍ୟକରଣ ପାଇଁ ସେପ୍ଟେମ୍ବର 26, 2019ରେ ଏହି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଥିଲା।
That this new interstate bus terminal will cost about 180 crore rupees and it's expected to be completed in 18 months. Its design is beautiful and I'm sure it will be a new landmark in Bhubaneswar. Thank you.
ନିର୍ମାଣ ପରେ ବରମୁଣ୍ଡା ଆକର୍ଷଣୀୟ ଦେଖାଯିବ ସହ ଭବିଷ୍ୟତ ସମ୍ପ୍ରସାରଣ ପାଇଁ 4.5 ଏକର ଜମି ରହିବ। ଏହି ବସ୍ ଟର୍ମିନାଲରେ ଏକ୍ସାଭେଟର, ଏଲିଭେଟର, ୱାଇଫାଇ ସହ ବର୍ଜ୍ୟ ଜଳ ବିଶୋଧନ ପରି ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ଦୈନିକ 2000 ବସ୍ ଚଳାଚଳ କରିପାରିବ। ବସ୍ଷ୍ଟାଣ୍ଡରେ ଅଣ୍ଡରଗ୍ରାଉଣ୍ଡ ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା ରହିବ। ବରମୁଣ୍ଡା ବସ୍ଷ୍ଟାଣ୍ଡର ଉନ୍ନତିକରଣ ଲାଗି ଏବେ ଖଣ୍ଡଗିରି ବାରିରେ ଅସ୍ଥାୟୀ ବସ୍ ଟର୍ମିନାଲ କାର୍ଯ୍ୟ କରିବ। ଏହି ନୂତନ ବସ୍ଷ୍ଟାଣ୍ଡ ଉନ୍ନତିକରଣ କାର୍ଯ୍ୟର ଠିକା ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଦିଆଯାଇଛି। ମୋଟ 15.5 ଏକର ଜମିକୁ ଭବିଷ୍ୟତ ସମ୍ପ୍ରସାରଣ ପାଇଁ 4.5 ଏକର ଜମି ରହିବ। ବସ୍ଷ୍ଟାଣ୍ଡକୁ ଟର୍ମିନାଲ ଅଞ୍ଚଳ ଏବଂ ବାଣିଜ୍ୟିକ ଅଞ୍ଚଳ ଦୁଇଟି ପୃଥକ ପୃଥକ ଭାବେ ବିକଶିତ କରାଯିବ। ବସ୍ ଟର୍ମିନାଲକୁ ଯାତ୍ରୀମାନେ ଯେପରି ସୁବିଧାରେ ଯାତାୟାତ କରିପାରିବେ, ସେଥିପାଇଁ ଅଧିକ ସଂଖ୍ୟକ ସିଟି ବସ୍ ମଧ୍ୟ ଚଳାଚଳ କରିବ। ପ୍ରସ୍ତାବିତ ନୂତନ ବସ୍ ଟର୍ମିନାଲରେ ଫୁଡ୍ କୋର୍ଟରୁ ଆରମ୍ଭ କରି ଅତ୍ୟାବଶ୍ୟକୀୟ ପାର୍କିଂ ସହ ଏଲିଭେଟର ଓ ଏକ୍ସକାଭେଟର ରହିବ। ସୌରଶକ୍ତି ବ୍ୟବସ୍ଥାରେ ବିଦ୍ୟୁତ୍ ସଂଯୋଗ ହେବ। ବସ୍ଷ୍ଟାଣ୍ଡଠାରୁ ବିଶାଖାପାଟଣା, ହାଇଦ୍ରାବାଦ, ରାୟପୁର, ରାଞ୍ଚି, କୋଲକାତା, ବେଙ୍ଗାଲୁରୁ ସମେତ ଦେଶର ବିଭିନ୍ନ ସ୍ଥାନକୁ ନିୟମିତ ବସ୍ ଚଳାଚଳ କରିବ।
ୟାର total agreement value including all taxes 180 crore ପାଖାପାଖି ଅଛି। ଆଣ୍ଡ ଆପଣ ୟାର ଦୁଇଟା ତିନିଟା ମେନ୍ କମ୍ପୋନେଣ୍ଟ ଅଛି। ଫର୍ଷ୍ଟ କମ୍ପୋନେଣ୍ଟ ଉଦୟଗିରିରେ ଥିଲା OSRTC bus depot, that has been completed. ତ OSRTCରେ ଆପଣ ଦେଖିପାରିବେ, ଏଠି ଯେଉଁ ତାଙ୍କର ବସ୍ ଡିପୋ ଥିଲା, ସେଇଟା ସେମାନେ ସିଫ୍ଟ କରି ସାରିଛନ୍ତି ଆଣ୍ଡ ସେଇଟା ବହୁତ ଶୀଘ୍ର ଅପରେସନାଲ୍ ବି ହେଇଯିବ। ଆଣ୍ଡ ସେକେଣ୍ଡ କମ୍ପୋନେଣ୍ଟ ଅଛି this main ISBT। ସେ ଭିତରେ ଆପଣ ଦେଖି ସାରିଥିବେ, ତାର ଯେଉଁ ବେସମେଣ୍ଟର ପୁରା ଏକ୍ସକାଭେସନ୍ ଥିଲା, ସେଇଟା କମ୍ପ୍ଲିଟେଡ଼ ହେଇଗଲା ଆଣ୍ଡ ଆମେ ବହୁତ ଶୀଘ୍ର ହିଁ ତାହାର ଯେଉଁ ଫ୍ଲୋର୍ କାଷ୍ଟିଂ ଅଛି, ସେଇଟା ଆରମ୍ଭ କରିବୁ। ଆଣ୍ଡ ତାପରେ ସେକେଣ୍ଡ ଥର୍ଡ଼ କମ୍ପୋନେଣ୍ଟ ଅଛି ତାର ଆଇଡଲ୍ ବସ୍ ପାର୍କିଂ। ସେଇଟା ଏଠି ପାଖାପାଖି 200 ମିଟର ଦୂର କରାହେଇଛି। ସେଇଟା ବି ପାଖାପାଖି 10 ଏକର ଜାଗାରେ ଅଛି। So entire project is around 180 crore including all taxes, and as per direction of Honorable Chief Minister, ଆମେ ୟାକୁ जो 16 ମାସ और ଦିଆହେଇଛି।
ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, 5ଟି ସଚିବ ଭିକେ ପାଣ୍ଡିଆନ, ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ, ବିଧାୟକ ଅନନ୍ତନାରାୟଣ ଜେନା ପ୍ରମୁଖ ବରମୁଣ୍ଡା ବସ୍ଷ୍ଟାଣ୍ଡ ଗସ୍ତ କରି ମୁଖ୍ୟମନ୍ତ୍ରୀଙ୍କୁ ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅବଗତ କରାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରିୟଦର୍ଶନ ମହାପାତ୍ରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।